ମୁଣ୍ଡରେ ହାତ ଦେଇ ବସିଛନ୍ତି କୋରାପୁଟ ବ୍ଲକର ବୁଣାକାର ବୃତ୍ତିକୁ ଆପଣେଇ ନେଇଥିବା ତନ୍ତ ପରିବାର। ରାଜ୍ୟ ସରକାରଙ୍କର ବୁଣାକାରମାନଙ୍କ ନିମନ୍ତେ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ ତାହା କେବଳ କାଗଜ କଲମରେ ସୀମିତ ରହିଯାଉଛି। ବୁଣାକାରମାନଙ୍କୁ ସେଥିରୁ କିଛି ବି ଉପଯୋଗୀ ହୋଇପାରୁନାହିଁ। ବୁଣାକାରମାନଙ୍କ କହିବା ଅନୁସାରେ ନିଜର ମୌଳିକ ବୃତ୍ତି ସେଥିମଧ୍ୟରୁ ବାଦ ହୋଇ ବୁଣାକାର ଭାବେ ନିୟୋଜିତ ଅଛନ୍ତି, କିନ୍ତୁ ଏଥିରୁ ସେମାନଙ୍କ ରୋଜଗାର ଆଖି ଦୃଶିଆ ହୋଇପାରୁନାହିଁ। ସେମାନଙ୍କ ପାରିଶ୍ରମିକ ଯେତିକି ମିଳିଥିବା କଥା ଏପର୍ଯ୍ୟନ୍ତ ତାହା ମିଳିପାରୁନାହିଁ। କାରଣ ଏହାର ମୁଖ୍ୟ ହେଉଛି ବୁଣାକାରମାନେ ସେମାନଙ୍କର ପରିଚୟ ମିଳିପାରୁନାହିଁ ଏବଂ ବୁଣାକାରମାନଙ୍କୁ ବିକ୍ରି କରିବା ନିମନ୍ତେ କୋରାପୁଟ ଜିଲ୍ଲାରେ ଓଡ଼ିଶା ସରକାରଙ୍କ ଦ୍ୱାରା କିଛି ବି ବ୍ୟବସ୍ଥା କରାଯାଇ ନାହିଁ। ଏମାନଙ୍କ ଦ୍ୱାରା ହାତ ତିଆରି ବସ୍ତ୍ର ଚାହିଦା ଆନ୍ତର୍ଜାତୀୟ ବଜାରରେ ବେଶ ଚାହିଦା ଅଛି ଏବଂ କିଛି ମାସ ପୂର୍ବରୁ, ଅର୍ଥାତ୍ ମନ୍ତ୍ରୀପଦ ଅଦଳ ବଦଳ ପୂର୍ବରୁ, ଓଡ଼ିଶାର ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ମଧ୍ୟ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକରେ ଥିଲେ, କିନ୍ତୁ ବୁଣାକାରମାନଙ୍କୁ କିଛି ବି ସାହାଯ୍ୟ ଏବଂ ସହଯୋଗ ମିଳିପାରି ନାହିଁ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ SB Nuagaon ପଞ୍ଚାୟତର ଡଙ୍ଗରିଡୁଗା ଗ୍ରାମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ତନ୍ତ ପରିବାର ଏଇ ଉପରେ ନିର୍ଭର କରନ୍ତି। ବହୁ ବର୍ଷ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି, କିନ୍ତୁ ସେମାନଙ୍କଠାରୁ ଅଞ୍ଚଳର ଅନ୍ୟ କିଛି ଲୋକ କିଛି କିଣି ନିଅନ୍ତି ଓ ଚଢ଼ା ଦାମରେ ବିକ୍ରି କରନ୍ତି, କିନ୍ତୁ ବୁଣାକାରମାନଙ୍କୁ ସେମାନଙ୍କୁ ଠିକ୍ ପାରିଶ୍ରମିକ ମିଳିପାରେ ନାହିଁ। ଦେଖିବାକୁ ବାକି ରହିଲା, ଏହି ବୁଣାକାରମାନଙ୍କୁ ଦୁଃଖ କେବେ ରାଜ୍ୟ ସରକାର କର୍ଣ୍ଣପାତ କରିବେ ଏବଂ ପ୍ରଶାସନ କେବେ ଏମାନଙ୍କ ନିମନ୍ତେ ଆଖି ଦୃଶିଆ ପଦକ୍ଷେପ ନେବେ। କୋରାପୁଟରୁ ଅଶ୍ୱିନୀ ପଟ୍ଟନାୟକ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।